ବରଗଡ଼ ଜିଲ୍ଲାପାଳ ଅଫିସ ଗେଟ୍ ସମ୍ମୁଖରେ ଧାରଣାରେ ବସିଲେ ଶତାଧିକ ଚାଷୀ। ଧାନ କିଣା ବିକାରେ ଅବ୍ୟବସ୍ଥା ସାଙ୍ଗକୁ ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଥିବା ବେଳେ ଧାନ ପରିମାଣ ତୁଳନାରେ ଚାଷୀଙ୍କ ଟୋକନ ଆସିନଥିବା ତଥା କଟନୀ ଛଟନୀ ବିରୋଧରେ ସଂଯୁକ୍ତ କୃଷକ ସଂଗଠନ ପକ୍ଷରୁ ଧାରଣା ଜାରି ରହିଛି। ଚାଷୀମାନେ ଧାନ ନ ଉଠିବାରୁ ବହୁ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ତେବେ ଆଜି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ଚାଷୀମାନେ ବସିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ଯେନ୍ ଗଲା ନଭେମ୍ବର 20 ନୁ ଆଜକେ ମାସେ 8 ଦିନ ହେଇଗଲାନ ମଣ୍ଡି ଯେନ୍ ଖୋଲିଛନ୍, ସବୁ ମଣ୍ଡି ଅଚଳ ସ୍ଥିତି ଦେଇକରି ଗତି କରୁଛେ।
ବରଗଡ଼ ଜିଲ୍ଲାରେ ଧାନ କିଣା ବିକା ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି କହିଲେ କିଛି ଅତ୍ୟୁକ୍ତି ନ ହେବା। ଯେନ୍ ଚାଷୀ ସଫା ଧାନ ଆଣିଛେ, ଶୁଖିଲା ଧାନ ଆଣିଛେ, ଏଫ୍ଏକ୍ୟୁ ଧାନ ଆଣିଛେ, ସେ ଚାଷୀର ଧାନ ନାଇଁ ଉଠବା। ଯେନ୍ ଚାଷୀ 2 କେଜି 3 କେଜି କଟନୀ ଛଟନୀ ଦଉଛେ, ସେ ଚାଷୀର ଧାନ ଉଠୁଛେ।
ଯେହେତୁ ଏଥର ପହଲା ମାର୍କେଟ ୟାର୍ଡ଼ଟା ଆରମ୍ଭ ହେଲା, ଆମେ ତ ପ୍ୟାକ୍ସ ଜରିଆରେ ସେ ଯେହେତୁ ଧାନ ମାନେ ଆମର ପଡ଼ୁଥିଲା, ସେଟା ସବୁ ଦଲାଲ ରାଜ ଚାଲିଥିଲା। ଏଇଥର ଆମେ ଯେତେବେଳେ ମାର୍କେଟ ଷ୍ଟାର୍ଟ କଲୁ, ପହଲାରୁ ଆମେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଦଲାଲ ମୁକ୍ତ ଧାନ ମଣ୍ଡି ଲେଖି ଦିଆହେଲା। ତାପରେ ସେଥିଲାଗି ଆମର ବହୁତ ଅସୁବିଧା ହେଇଛି। ଯଦି ଦଲାଲ ଯୁକ୍ତ କରାହେଇଥିତା ବେଲେ ଧାନ ଆମର ବହୁତ ଲିକ୍ଟମି ହେଇସାରିଥିତା।
ବରଗଡ଼ରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଗୁମାଣି ଟିଭି।